ଇଏ ଗୋଟେ ବିଲ୍ଡିଂ ଭିତରେ ଆପଣମାନେ ଯେଉଁ ରୁମ୍ରେ ଥାଆନ୍ତୁ, ଏ ବିଲ୍ଡିଂ ଭିତରେ ଆପଣ ଯେଉଁ ରୁମ୍ରେ ଥାଆନ୍ତୁ, ଯଦି ଆପଣମାନଙ୍କର ସନ୍ତାନ ହେଉନାହିଁ ବା ସନ୍ତାନ ପାଇପାରୁନାହାନ୍ତି, ବହୁତ ଚେଷ୍ଟା କରିସାରିଲେଣି, ବହୁତ ଡାକ୍ତରମାନଙ୍କ ସହିତ ସମ୍ପର୍କ କରିସାରିଲେଣି, ତଥାପି ଆମ ବାସ୍ତୁଶାସ୍ତ୍ରରେ ଗୋଟେ କଥା ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ରଖିବି। ଆପଣମାନେ ଯଦି ଏ ବିଲ୍ଡିଂ ଭିତରେ ରହୁଛନ୍ତି, ତେବେ ଆପଣମାନେ ଚେଷ୍ଟା କରନ୍ତୁ ଅଗ୍ନିକୋଣ ବା 120 ଡିଗ୍ରୀରୁ 150 ଡିଗ୍ରୀ ଭିତରେ ଆପଣମାନେ ଚେଷ୍ଟା କରନ୍ତୁ ରହିବା ପାଇଁ, ଆଉ ସେଇ ଜାଗାରେ ଆପଣ ସମ୍ପର୍କ ରଖନ୍ତୁ, ଯାହାଫଳରେ ଆପଣମାନଙ୍କର ସେଇ ସମ୍ପର୍କ ଭିତରେ ଆପଣଙ୍କର ନିଶ୍ଚିତ ସନ୍ତାନ ପାଇବା ପାଇଁ ଚେଷ୍ଟା କରିବେ। ସନ୍ତାନ ନିଶ୍ଚିତ ଭାବରେ ଆପଣମାନଙ୍କର ସୃଷ୍ଟି ହେବ, ଯାହା ଅଗ୍ନିକୋଣରେ ଆପଣମାନଙ୍କର ବାସ୍ତୁର ବ୍ୟବସ୍ଥାରେ ଅଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ସନ୍ତାନ ପାଇବା ଆମ ପ୍ଲଟ୍ ଉପରେ ବା ଆମ ବାସସ୍ଥାନରେ କେମିତି, କେଉଁ ହିସାବରେ କେମିତି ଜାଣିବା, ଆମର ସନ୍ତାନ ଯଦି ନ ରହୁଛି ଆମେ ସନ୍ତାନ କେମିତି ପାଇପାରିବା। ଆମ ଜାତକରେ କୌଣସି ଅସୁବିଧା ନାହିଁ, ଆମ ଶରୀରରେ କୌଣସି ଅସୁବିଧା ନାହିଁ ସନ୍ତାନ ପାଇବା ପାଇଁ, କିନ୍ତୁ ଆମେ ସନ୍ତାନ ପାଇପାରୁନାହାନ୍ତି। ତେବେ ଗୋଟେ ସରଳ ଉପାୟ ଅଛି ଆମ ବାସ୍ତୁଶାସ୍ତ୍ରରେ, ଯେଉଁଟାକି ଆମେ ଯେଉଁ ବନ୍ଧୁମାନେ ଜାଣିଛନ୍ତି ଏ ବିଷୟରେ ତେବେ ଏ ଭିଡ଼ିଓ ନ ଦେଖିପାରନ୍ତୁ, ଯେଉଁମାନେ ନ ଜାଣିଛନ୍ତି ଆପଣମାନେ ଚେଷ୍ଟା କରନ୍ତୁ ଅଗ୍ନିକୋଣରେ ରାତ୍ରି ଯାପନ କରିବା ପାଇଁ। ଅଗ୍ନିକୋଣରେ ଯଦି ଆପଣଙ୍କର ଅଗ୍ନିକୋଣରେ ରୁମ୍ ଅଛି, ରୁମ୍ରେ ରୁହନ୍ତୁ। ଯଦି ରୁମ୍ ନାହିଁ ତାହେଲେ ରୋଷେଇ ଘର ଅଛି, ରୋଷେଇ ଘର ଭିତରେ ଆପଣ ଚେଷ୍ଟା କରନ୍ତୁ ରହିବା ପାଇଁ। କିଛି ଦିନ ସମୟ ନିଅନ୍ତୁ, କିଛି ଦିନ ସମୟ ଭିତରେ ବା ଆପଣ 6 ମାସରୁ ବର୍ଷେ ଆପଣ ଏଠି ନିଜର ବାସସ୍ଥାନ କରନ୍ତୁ, ଯେଉଁଟାକି ରାତ୍ରି ଯାପନ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ମିଳିବ। ଏଇଟା ହେଉଛି ଅଗ୍ନିକୋଣ। ଆପଣ ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ। ମୋବାଇଲରେ 120 ଡିଗ୍ରୀରୁ 150 ଡିଗ୍ରୀ ମଧ୍ୟରେ ଆପଣମାନଙ୍କର ଯେଉଁ ଜାଗାଟି ପଡ଼ୁଥିବ, ସେଟା ଆପଣଙ୍କର ଯେଉଁ ଯେଉଁ ଅବସ୍ଥାରେ ଥାଉ, ଯେଉଁ ଘରଟି ଯେଉଁ ଅବସ୍ଥାରେ ଥାଉ, ସେଇ ଘରେ ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ଛୋଟ ଭିଡ଼ିଓରେ ଆଜି ଏ ବିଷୟରେ ଜାଣିବା। ଅଗ୍ନିକୋଣ ଛଡ଼ା ଆଉ କୌଣସି ରୁମ୍ରେ ଆପଣମାନେ ସେ ସୁବିଧାଟି ପାଇବେନି, କାହିଁକିନା ଅଗ୍ନିକୋଣରେ ଆପଣଙ୍କର ଏନର୍ଜି ଟିକେ ବଢ଼ିଥାଏ, ଯେଉଁଟାକି ସନ୍ତାନ ପ୍ରାପ୍ତି ପାଇଁ ଆମେ ଏ ଜାଗାରେ ସେ ପଜିଟିଭିଟି ଅଛି, ଯେଉଁଟାକି ସନ୍ତାନ ପ୍ରାପ୍ତି ପାଇଁ। ଯାହା ବି ହେଉ, ଆପଣମାନେ ଆଜି ଏ ଭିଡ଼ିଓଟିରେ ଆପଣମାନେ ଜାଣିଲେ ଯେ ଅଗ୍ନିକୋଣ ବିଷୟରେ, ସନ୍ତାନ ପାଇବା ପାଇଁ ଅଗ୍ନିକୋଣ ହେଉଛି ମୁଖ୍ୟ। ଆପଣମାନେ ଚେଷ୍ଟା କରନ୍ତୁ ଅଗ୍ନିକୋଣ, ଯେଉଁମାନଙ୍କର ସନ୍ତାନ ହେଉନାହିଁ, ବହୁ ବର୍ଷ ଧରିକି କଷ୍ଟ ପାଇସାରିଲାଣି, ସେମାନେ ଇଏ ପ୍ରତିକାରଟି କରନ୍ତୁ। ଆପଣ ଅଗ୍ନିକୋଣକୁ ଚେଷ୍ଟା କରନ୍ତୁ ଆସିବା ପାଇଁ। ଅଗ୍ନିକୋଣର ଯେଉଁ ଚିହ୍ନିବେ କେମିତି? ଆପଣଙ୍କ ମୋବାଇଲରେ କମ୍ପାସ ବାହାର କରିବେ, ଦିଗ ନିର୍ଣ୍ଣୟ କମ୍ପାସ ବାହାର କରିବେ ମୋବାଇଲରେ, ସ୍ମାର୍ଟଫୋନରେ ଦେଖିବେ 120 ଡିଗ୍ରୀରୁ 150 ଡିଗ୍ରୀ ଭିତରେ ଯେଉଁ ରୁମ୍ଟା ଆପଣଙ୍କର ପଡ଼ୁଛି, ସେଇ କୋଣରେ ଆପଣ ରାତ୍ରି ଯାପନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ 100% ତ କହିପାରିବିନି, 90% ମୁଁ ଯେତିକି ଅନୁଭବ ସେ ବିଷୟରେ ଯେତିକି ମୋତେ ଜଣାଅଛି ଯେ ଆପଣ ଅଗ୍ନିକୋଣରେ ପହଞ୍ଚିଲେ, ରାତ୍ରି ଯାପନ କଲେ ନିଶ୍ଚିତ ଭାବରେ ଫଳ ପାଇବେ। ଆପଣ ଚେଷ୍ଟା କରି ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଫଳଟି ଆପଣମାନଙ୍କୁ ମିଳିବ। ତେବେ ଆସନ୍ତା ଭିଡ଼ିଓକୁ ପୁଣି ଅପେକ୍ଷା କରନ୍ତୁ ନୂଆ ଏକ ବିଷୟ ନେଇକି, ସେତେବେଳେ ଯାଇକି ରହିଲି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।